ରାଧେ ରାଧେ। ତ ଆମେ ହେଇଗଲୁଣି ପୁରା ରେଡ଼ି। ମାନେ ବୃନ୍ଦାବନରେ ଆମର ଏତିକି ଦିନ ଥିଲା, ଭାରି ମନ ତ ଲାଗୁଛି କି ଆଉ କିଛି ଦିନ, ଆଉ କିଛି ଦିନ ରହିଯିବୁ, ବଟ୍ ଏଥରକ ଗଲେ ପୁଣି ଆଉ ଥରେ ଆସିବି ନା। ତ ମୁଁ ବହୁତ ମାନେ ସାଟିସ୍ଫାଏଡ଼୍ ଅଛି, କାହିଁକିନା ଆମେ ବହୁତ ଜାଗା ଆକ୍ଚୁଆଲି ବୁଲି ପାରିଲୁନି। ଯେମିତି କାଲି ପ୍ରେମ ମନ୍ଦିର ଆମେ ଲାଇଟ୍ ସବୁ ଦେଖିନୁ, କିନ୍ତୁ ସେଇଟା ବଡ଼ ଜିନିଷ ନଥିଲା। ମନ୍ଦିର ବହୁତ ସାରା ଜିନିଷ ବି ଆମେ ଦେଖିପାରିଲୁନି। ତାପରେ ପ୍ରେମାନନ୍ଦ ମହାରାଜକୁ ବି ଆମ ଦର୍ଶନ ମିଳିଲାନି। ବହୁତ ଜିନିଷ ଅଛି ଯେଉଁଟାକି ହେଇପାରିଲାନି। ଷ୍ଟିଲ୍ I M satisfied. ମାନେ ଏମିତି ଲାଗିଲା କି ନାଇଁ, ମୁଁ ଆସିକି ମୁଁ ଏଠି ମାନେ ମୋର ଯେଉଁ ପ୍ରେଜେନ୍ସଟା ଟିକେ ଆଟେଣ୍ଡାନ୍ସରେ ମାରିଦେଇଛି ନା, ସେତିକିରେ ହିଁ ବହୁତ ଖୁସି। ତାକି ନେକ୍ସଟ ଥର ଯେତେବେଳେ ଆସିବି, ମୋତେ ଲାଗିବ କି ହଁ, ମୁଁ ତାଙ୍କ ପାଖ ଲୋକ, ତ ସେମିତିଆ ଗୋଟେ ଫିଲ୍ ହେବ। ତ ସେଥିପାଇଁ କି ଖୁସି ଅଛି। ତ ଏବେ ଯିବା। ଆଜିର ତ ଆମର ଥିଲା ମଥୁରା ଆଉ ଗୋକୁଳ। ମଥୁରାରେ ବି ଆମେ ଗୋଟେ ଦିନ ଷ୍ଟେ କରିବା, କାରଣ ବହୁତ ଲେଟ୍ ହେଇଯିବ। ଆଣ୍ଡ ଯେମିତିଆ କୁହୁଡ଼ି ହେଉଛି ଦେଖୁଛ ତ, ରିଟର୍ନ ତ ସେମିତି ସାଙ୍ଗେ ସାଙ୍ଗେ ବୁଲିକିନା ଯାଇ ହେବନି। ମଥୁରାରେ ଗୋଟେ ଷ୍ଟେ ନେବା। ତ ଏବେ ଏ ହୋଟେଲରୁ ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ କରିକିନା ଲଗେଜ ହେରିକା ଲୋଡ଼ କରିକି ମଥୁରା ଯିବା। ମଥୁରାରେ ଗୋଟେ ହୋଟେଲ ନେଇକିନା ସେଠି ଚେକ୍ ଇନ୍ କରିକିନା ତାପରେ ପୁଣି ସେଠି ଆଉ ମନ୍ଦିର ହେରିକା ଯିବା, କାହ୍ନାର ଦର୍ଶନ କରିବା। ତ ଇଏ ରହିଲା ଆମର ସବୁ ପ୍ୟାକ୍ ହେଇଯାଇଛି। ଏପଟେ ନାନୀ ତାର ପଛରେ ବ୍ରେକଫାଷ୍ଟ ଚଲେଇଛି। ହ୍ୟାଲୋ, ରାଧେ ରାଧେ। ତ ଏଠି ବ୍ୟାଗ୍ଟା ଏଠି ଗୋଟେ ଟ୍ରଲି ରହିଲା, ଆଉ ସେପଟେ ମା ତାର ବଡ଼ ବଡ଼ ପ୍ୟାକିଂ ସବୁ ମାଆକୁ ଦେଇ ଦେଇଛୁ। ନାନୀର ମୋର ଖାଲି ଆମ ନିଜର ଡ୍ରେସ୍ ହେରିକା ତାକୁ ସବୁ ରଖିଦେଇଛୁ। ତ ସଇଲା। କାଲି ଗୋଟେ ଭୁଲ କରିଥିଲି ନା ମୁଁ, ଯେଉଁ ପ୍ରେମ ମନ୍ଦିର ଯେତେବେଳେ ଆମେ ବାହାରିଥିଲୁ ସକାଳେ, ଆକ୍ଚୁଆଲି ହୋଟେଲରେ କିଛି ଜଣାପଡ଼ୁନି, ହିଟର ବି ଅଛି, କିଛି ଜଣାପଡ଼ୁନି। ତ କୁହୁଡ଼ି କ'ଣ 8ଟା ଖଣ୍ଡେ ପାଇଁ ଥାଏ, ତାପରେ କମିଯାଏ। ତ କାଲି ତ ଦିନ ଯାକ ସେମିତିଆ ୱେଦର ରହିଲା। ନାନୀ ଆଉ ମୁଁ ଜ୍ୟାକେଟ୍ ନେଇନଥିଲୁ, ପାପା ବି ନେଇନଥିଲେ, ଯେଉଁ କାଲି ଥରିଛୁ ଶୀତରେ। ତାପରେ ସନ୍ଧ୍ୟା ବେଳକୁ ରୁମ୍କୁ ଆସିଲି ମୁଁ, ଆଉ ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି ନା, ମୁଁ ସେମିତିଆ ପିନ୍ଧିନି, ମୁଁ ପିନ୍ଧି ଦେଇଥିଲି ଯେ ମୁଁ ତାକୁ ସମ୍ଭାଳି ପାରୁନଥିଲି, ମାନେ ପୁରା ତଳେ ଘୁଷୁରୁ ଘୁଷୁରୁ ହେଇକିନା ଯାଉଥିଲା। ତ ତାକୁ ଚେଞ୍ଜ କରିଦେଇଥିଲି ଆଣ୍ଡ ତାପରେ ଜ୍ୟାକେଟ୍ ହେରିକା ପିନ୍ଧିକି ଆମେ ଯାଇଥିଲୁ। ଆଜି ଆଉ ସେ ଭୁଲ କରିବାର ନାହିଁ, ଆଜି ଜ୍ୟାକେଟ୍ ପିନ୍ଧିଦେଇକିନା ଯିବା। ମାନେ ସେପଟୁ ଆସିଗଲେଣି, ଏବେ ଯିବା। ଆଗ ଦେଖିଦିଏ ସେପଟ ରୁମ୍ରେ ଅଲ୍ ରେଡ଼ି କି ନାହିଁ। ରେଡ଼ି, ଚାଲ, ଆସିଲେଣି, ଚାଲ ଚାଲ ଚାଲ।
ବିସ୍କୁଟ ଖାଇଛୁ?
ନା, ମୁଁ ଖାଇବିନି କିଛି, ଚାଲ।
ପାଣି।
ଏବେ ଆମେ ଭାବିଥିଲୁ ହୋଟେଲ ରୁମ୍ରେ ଯେଉଁ ଚେକ୍ ଇନ୍ କରିବୁ, ବଟ୍ ଆମେ ଗଲାବେଳେ ଦେଖିଲୁ ନା ସେଠୁ 5 ଆଉ 6 କିଲୋମିଟରରେ କୃଷ୍ଣ ଜନ୍ମଭୂମି ଆଉ ଦ୍ୱାରିକାଧୀଶ ଟେମ୍ପଲ୍ ଥିଲା। ତ ଭାବିଲୁ ଆଗ ଟେମ୍ପଲ୍ ହିଁ ପଳେଇବା, ସକାଳୁ ସକାଳୁ ଦର୍ଶନ ବି ହେଇଯିବ। ତ ଏଠି ନା ବହୁତ ସାରା ଗାଡ଼ି ପାର୍କିଂ ଏମିତି ଅଛି। ଫାଷ୍ଟ ତ ଆମକୁ କହୁଥିଲେ କି 200 ଟଙ୍କା ଆମେ ନେବୁ, ମାନେ ସମସ୍ତଙ୍କ ପାଇଁକି ଆମେ ସବୁ ବୁଲେଇ ଦେବୁ, ପାର୍କିଂ ଫ୍ରି କରିଦେବୁ, ଇଏ କରିଦେବୁ। ତାପରେ ଗୋଟେ ପିଲାକୁ ପଚାରିଲାରୁ ସେ କହିଲା କି ନାଇଁ, ଆଗରେ ଗାଡ଼ି ପାର୍କିଂ ଅଛି, ବହୁତ ସାରା ପାର୍କିଂ ଅଛି। ତ ଏଠି ମିଳିଗଲା ଗୋଟେ ସ୍ପଟ୍, ଶିବମ ପାର୍କିଂ। ଏଠି ପାର୍କିଂ କରିଦେଲୁ ଦୁଇଟାକ କାର୍। ଏବେ ଯିବା ଟେମ୍ପଲ୍। ସକାଳୁ ସକାଳୁ ଶୀତ ବେଳେ ସବୁ ସେକି ହେଲେଣି ଆସି।
ହାତଟା ଝିମ୍ ଝିମ୍ ହେଇଯାଉଛି।
ଇଏ ଆମ ସାମ୍ନାରେ ରହିଲା ଶ୍ରୀକୃଷ୍ଣ ଜନ୍ମଭୂମି। ପହଞ୍ଚି ଗଲୁ, ବହୁତ ପାଖରେ ଥିଲା ପାର୍କିଂରୁ, ୱାକିଂ ଡିଷ୍ଟାନ୍ସରେ। ତା ପୂର୍ବରୁ ଶିବ ମନ୍ଦିର ପଡ଼ିଲା, ଶିବଙ୍କର ବି ଦର୍ଶନ ହେଇଗଲା। ଆଉ ଇଏ ଆମେ ଚାଲିଲୁ ଶ୍ରୀକୃଷ୍ଣ ଜନ୍ମଭୂମି। ଏପଟେ ଏମିତି ଲାଇନ୍ ଲାଗିଛି ଯିବା ପାଇଁକି, ଆଉ ଆମେ ଆସିଛୁ ଗେଟ୍ ନମ୍ବର 3ରେ। ଏଠି ଏବେ ଲାଇନ୍ ଲଗା ହେବ। କି ଲମ୍ବା ଲାଇନ୍! ଜେଣ୍ଟସ୍ ମାନଙ୍କର ଅଲଗା ଆଉ ଫିମେଲ୍ ମାନଙ୍କର ଅଲଗା। ଇଏ ରହିଲା ଶ୍ରୀକୃଷ୍ଣ ଜନ୍ମଭୂମି। ଆମେ ବାହାରୁଛୁ, ମାନେ ବୁଲାବୁଲି ହେଇଗଲା। ଭିତରକୁ ଟୋଟାଲି କ୍ୟାମେରା, ବ୍ୟାଗ୍ ଫ୍ୟାଗ୍ କିଛି ଆଲାଉ ନାହିଁ। ଖାଲି କ୍ୟାସ୍ ନେଇପାରିବା, ଆଉ କିଛି ଆଲାଉ ନାହିଁ। ତ ସେଥିପାଇଁ ଆମେ ସବୁ ବ୍ୟାଗ୍ ହେରିକା କାର୍ରେ ରଖିଦେଇଥିଲୁ। ଏବେ ନେଇ ଆସିଲୁ ଫୋନ୍ଟା, କିନ୍ତୁ ଏବେ ଆମେ କାର୍ରେ ମାନେ ନୁହଁ, ଆମେ ହେଲେ କ'ଣ ଟିକେ ଖାଇକିନା ଦ୍ୱାରିକାଧୀଶ ଟେମ୍ପଲ୍ ଯିବା। ଇଏ ଟିକେ ଏବେ ଚା ହେରିକା ପିଆ। ଆଣ୍ଡ ଆଜି ମୋର କାହିଁ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ତମେ ଯେଉଁଠି ବ୍ରେକଫାଷ୍ଟ କର, ମୁଁ ସେଠି ଭେଜିଟେବଲ୍ ମ୍ୟାଗି ଖାଇବି ବୋଲି ଅର୍ଡ଼ର ଦିଆହେଇଛି। ତା ଛଡ଼ା ପରଟା, ପୁରୀ ଏମିତି ସବୁ ଦିଆହେଇଛି। ଆମେ ଅଧା ଏପଟେ ଅଛୁ, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଅଛି, ସେଠି କଚୋଡ଼ି ହେରିକା ଅଛି। ତ ଯିଏ କଚୋଡ଼ି ହେରିକା ଖାଇବେ ସେମାନେ ସେପଟେ, ଆଉ ଅଧା ଆମେ ଏପଟେ ଅଛୁ। ଆଉ ଆସିଗଲା ଆଳୁ ପରାଠା, ଆଉ ଆଗରେ ତାଙ୍କର ପୁରୀ ତରକାରୀ ହେରିକା ଆସିଯାଇଛି। ମୁଁ ବାସ୍ ୱେଟ୍ କରୁଛି ମୋ ମ୍ୟାଗିକୁ।
ଗୋଟେ ପରଟା ଆମର ଖତମ ହେଇଗଲା। ତାପରେ ଯାଇ ଆଉ ଗୋଟେ ପରଟା ଆସିଲା, ତାପରେ ଆହୁରି ଗୋଟେ ପରଟା ଆସିବ, ତ ଇଏ କରି ସରିଯିବ। ଆଳୁ ଏଇଟା ଓକେ, ଆଳୁ ପରଟା ଦୁଇଟାକୁ ଦେଇ ଦେଇଛନ୍ତି। ଆହୁରି ଗୋଟେ ଆମେ ପନିର ପରଟା କରିଥିଲୁ, ମ୍ୟାଗି ଯେଉଁଟାକି ଆସିନି, ସମସ୍ତେ ଖାଇକି ଉଠିଗଲେଣି। ଇଏ ଆସିଗଲା ପନିର ପରଟା। ଆଉ ଖାଲି ରହିଲା ମୋ ମ୍ୟାଗିଟା, ଯେଉଁଥିପାଇଁ କି ମୋର ଆସିଗଲା, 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 ଆସିଗଲା ମ୍ୟାଗି, ମୋର ମ୍ୟାଗି ଆସିଗଲା। ଇଏ ଆସିଗଲା ମୋର ମ୍ୟାଗି, ଯେଉଁଥିରେ କି ମୁଁ ଭେଜିଟେବଲ୍ ମ୍ୟାଗି କରିଥିଲି, ବଟ୍ ଏଥିରେ ଖାଲି ଗ୍ରୀନ୍ ପିସ୍ ଅଛି। ତ ମନ ହେଇଥିଲା ଖାଇବା ପାଇଁ, ଖାଇଦେବା। ଏଇଟା 60 ରୁପିଜ୍ ଅଛି, ୱର୍ଥ ଇଟ୍ ମୋତେ ତ ଲାଗୁନି, ଛାଡ଼। ହୋଟେଲ ଖୋଜା ଚାଲିଥିଲା, ଗୋଟେ ରୁମ୍ ନେଇଛୁ, କାରଣ ଏବେ ପ୍ରାୟ ମନ୍ଦିର ବନ୍ଦ ଅଛି। ତ ଆଗ ରୁମ୍ରେ ନେଇ ଲଗେଜ୍ ରଖିସାରିଲା ପରେ ବୁଲାବୁଲି ପୁଣି ଷ୍ଟାର୍ଟ କରିବୁ। ତ ଖୋଜୁ ଖୋଜୁ ଆମକୁ ଗୋଟେ ଓଡ଼ିଆ ହୋଟେଲ ମିଳିଗଲା। ତ ଏଇଟା ହେଉଛି ଓଡ଼ିଶା ଭବନ ଧର୍ମଶାଳା, ଓଡ଼ିଶା ଛତିଶଗଡ଼ ଧର୍ମଶାଳା। ତାଙ୍କର ଏବେ ବୃନ୍ଦାବନ ତିଆରି ହେଉଛି। ସେ କହିଲେ ଓନର୍ ଯିଏ, ସେ ହେଉଛନ୍ତି ଓଡ଼ିଆ, ସେ ନାହାନ୍ତି। କ'ଣ ତମେ ଓନର୍? ତମେ ଜଣେ ଓନର୍ ତ? ହଁ, ଦରକାର।
କେତେ ବେଡ୍ ବାଲା ଦରକାର ଅଛି?
ଆମକୁ ଚାରିଟା ମିଳିଗଲେ ଭଲ ହବ।
ଆଉ 250 ଟଙ୍କା ଗୋଟେ ଲୋକ।
ଏ 250 ଏତେ କ'ଣ କହୁଛ? ନିଜ ଲୋକ 1 BHK। ତୁ ରହିଯା, ମୋର ଦରକାର ନାହିଁ।
Concession rate please, concession.
ହଁ, ଗୋଟେ କାଟିବ ନା।
ହଁ, 50 ପଇସା ଖଣ୍ଡେ କାଟିଦବା ଆଉ।
50 ପଇସା ନୁହଁ, 50 ଟଙ୍କା କର ଗୋଟେ ରୁମକୁ।
କେଡେ ବଡ ବାଉଁଶଟା ଠିଆ କରି।
ଆରେ ଆରେ, କ'ଣ କହୁଛ? 50 ଟଙ୍କା ପଚିଶ।
समझा बुझा के लेके आओ, रूम जल्दी लाओ।
तुमको उस गधे पे बैठा देता है, किधर गया गधा?
ସେଇଆ।
କଷ୍ଟମର ହିନ୍ଦୀ ଆସିଲେ ହିନ୍ଦୀ କହିବୁ, ତେଲୁଗୁ ଆସିଲେ ତେଲୁଗୁ।
ତୁ ଟୋଟାଲି ତୁ ଯୋଗ୍ୟ ନୁହଁ, ତୁ ଯା, ତୁ ଯା, ମୁଁ ତୋ କଥା କି ଶୁଣୁଛି। ତ ଇଏ ରହିଲା ଦୁଇଟା ରୁମ୍ ଆମେ ନେଇଯାଇଛୁ। ରୁମ୍ଟା ଦେଖେଇ ଦେଉଛି ଖାଲି, ଆଜି ମୋ ରାତିରେ ରହିବା କଥା। ଆଣ୍ଡ ଏଇଟା ବହୁତ ଆଫୋର୍ଡେବଲ୍ ବି ଅଛି। ଇଏ ରହିଲା ଗୋଟେ ରୁମ୍, ଏଇଟା ୱାସରୁମ୍ ସେପଟେ, ଏଇଟା ଗୋଟେ ରୁମ୍ ଆଣ୍ଡ ଆଉ ଗୋଟେ ହେଉଛି ଏଇଟା। ତ ଏମିତି କିଛି ରୁମ୍ ଆମର ରହିଲା ହେଇଛି। କାର୍ରେ ଯେହେତୁ ସବୁ ଲଗେଜ୍ ଥିଲା, କାର୍ ପାର୍କ ହେଇଥିଲା ନା ସାଢ଼େ, ତ ସେ କାର୍ଟା ଆଣିକି ଆସିବୁ, ଲଗେଜ୍ ସବୁ ରଖିଦେଲା ପରେ ଯିବା। ସେଗୁଲା ଦୁଇଟାକ କାର୍। ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଠି ପାର୍କିଂ ପାଇଁ ଭରପୁର ସ୍ପେସ୍ ଅଛି। ଦୁଇଟାକ କାର୍ ଏଠି ରହିଯିବ, ତ ପାର୍କିଂର କିଛି ଟେନସନ୍ ନାହିଁ। ନହେଲେ ଆମକୁ ଏମିତିଆ ହୋଟେଲ ଦେଖି ନେବାକୁ ପଡ଼ିବ, ମାନେ ପାର୍କିଂ ସିଷ୍ଟମ୍ ଥିବ, କାରଣ ସବୁ ଗଳି ଗଳି ରାସ୍ତା ନା, ବହୁତ ଜାଗାରେ ବହୁତ ହୋଟେଲରେ ପାର୍କିଂ ଗାଡ଼ି ପାର୍କ କରିହେବନି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ଆମର ଏବେ ଦୁଇଟା ଅଟୋ କରିଦେଲେ, ଏବେ ଯାଉଛୁ ଗୋକୁଲ। ତ ଆମେ ପୁରା ମାନେ ଅଟୋ ବୁକ୍ କରୁଥିଲୁ, ପୁରା ହେଇଗଲା ଆମର ହୋଲ୍ ଡେ ଯାକ ସେ ବୁଲେଇବେ, ଯେଉଁ ଯେଉଁ ମନ୍ଦିର ଖୋଲା ଥିବ ଯାହା ଥିବ। ବଟ୍ ଦ୍ୱାରିକାଧୀଶ ଟେମ୍ପଲଟା ନା ଯାଇକି ବନ୍ଦ ହେଇଯିବ 7ଟାରେ। ତ ଆମେ ଗୋକୁଲରୁ ବୁଲିକି ଆସିଲା ଭିତରେ ଆଜି ଆଉ ଦ୍ୱାରିକାଧୀଶ ଯାଇ ହେବନି, ତ କାଲି ଆମର ରିଟର୍ନ କରିବାର ଅଛି। ତ ଏତେବେଳେ ଯାଏ ଆମେ ଜାଣିପାରୁନୁ ଦ୍ୱାରିକାଧୀଶ ଆଜି ତ ପସିବୁଲ୍ ନୁହଁ, କାଲି ଯାଇପାରିବୁ ନ ଯାଇପାରିବୁ ଆଇଡ଼ିଆ ନାହିଁ। ତ ଦେଖିବା କ'ଣ ହେଉଛି। ଫିଲହାଲ ଏବେ ଚାଲ ଗୋକୁଲ ଯିବା। ଆମେ ଯେଉଁ ବ୍ରିଜ୍ ଦେଇକି ଯାଉଛୁ ନା, ତଳେ ଆମର ୟମୁନାଜୀ ରହିଲେ।
रमन रेती में घुटमन घुटमन भगवान खेले हैं। ये भाव रहता है, जिसमें रज से भगवान खेले हैं, उसके स्पर्श मात्र से भगवान से मिलन हो जाता है। एक आपका चिंतारन महादेव मंदिर हो गया। जब भोले बाबा दर्शन के लिए आए थे तो यशोदा मैया दिए थे, तो भोले बाबा चिंतारन पे जाके बैठ गए थे। जब वापसी में यशोदा मैया के पास में उनके वो आए, जो माता जी थी, उसके बाद में जब यशोदा मैया उनको लेने गए थे महादेव को, महादेव जी को जब लेके आए थे, जब उनके तीन कस्में थी कि जिस थाली में तेरा लाला खाना खाएगा उस थाली में मैं खाना खाऊंगा, जिस पानी से तेरा लल्ला नहाएगा उस पानी से, नहाए हुए पानी से मैं नहाऊंगा। जब माता ने मिलने दिया था भोले बाबा को। और रही आपकी इच्छा, वो ब्राह्मण जाएगा, मंदिर तक लेके जाएगा, मंदिर से फिर आपको ऑटो पे लेके आएगा।
ठीक है।
ହଁ, କେମିତି ଦେଖୁଛି ଅମିତ ଦେଖେ।
रोक लियो, तू आगे नहीं करेगा, मैं जा मोड़ पे।
ଆର ଗାଡ଼ି। ଆଉ ଏବେ ଯିବା ଆମେ ଗୋକୁଳ ମନ୍ଦିର। ଟାଟା ଟାଟା। ତ ସବୁଠି ଗଲା ବେଳକୁ ତ ଏମିତି ଗୋକୁଳ ଡ୍ରେସ୍ ହେଇଗଲା, କାହ୍ନାର ସବୁ ଜିନିଷ, ଖାଇବା ପିଇବା ସବୁର ପଡ଼ିବ। ତ ଗୋକୁଳରେ ବି ସେଇଆ। ଚାଲ, ଏବେ ଗୋକୁଳ ଗଳିରେ ଯାଇ ଯାଇକିନା ମନ୍ଦିରକୁ ଯିବା। ଗୋକୁଲ ଧାମ।
नहीं ना है वो 10 भी 50 रुपये हमारे नहीं।
ଏବେ ଆମ ସାମ୍ନାରେ ରହିଲା ନନ୍ଦ ଯଶୋଦା ଭବନ।
लौट के लस्सी मार्केट में नहीं प्रसादी।
ବନ୍ଦ ଅଛି।
चलो।
ଓ ହେଲା ନନ୍ଦ ମହଲ ଗୌଶାଲା।
ବାଛୁରୀ ଦେଖ।
ତ ଇଏ ସାମ୍ନାରେ ଏବେ ନନ୍ଦ ମହଲ ଅଛି। ସେତେବେଳେ ଆମେ ଯେଉଁଟା ଯାଇଥିଲୁ, ସେଇଟା ଥିଲା ନନ୍ଦ ଯଶୋଦା ଥିଲା, ମାନେ ଯେଉଁଠି କାହ୍ନା ପିଲାବେଳେ ବଡ଼ ହେଇଥିଲା। ଇଏ ସବୁ ତ ସେଇଆ। ଇଏ ଉପରେ ଦେଖ ଶ୍ରୀ ନନ୍ଦ, ହଁ, ଏ ତଳେ ନନ୍ଦ ମହଲ, ଉପରେ ଲେଖା ହେଇଛି ଶ୍ରୀ ନନ୍ଦ ମହଲ କୃଷ୍ଣ ବଲରାମ ମନ୍ଦିର। ନା ନା, ଏଇଟା ତ ପଲ୍ୟୁସନ ରେ, ଆଇସ୍ ନୁହଁ। ଏ ପାଣିଟା ପଲ୍ୟୁଟେଡ୍ ପାଣି।
ଓ ଆରେ, ଏଇଟା ଆମେ ବାଙ୍ଗାଲୋର ବି ଦେଖିଥିଲେ, ପଲ୍ୟୁଟେଡ୍ ପାଣି ଦେଖିନଥିଲା? ଡ୍ୟାମ୍ ଗୋଟେ ଥିଲା।
ଦେଖିଲ, ଏଥିପାଇଁ କହୁଛି ଜଲ୍ଦି। ଏଇଟା ବ୍ରହ୍ମାଣ୍ଡ ଘାଟ, ଏଇଟା ଠାକୁରାଣୀ ଘାଟ ଲେଖା ହେଇଛି।
ତ ସାମ୍ନାଟା ରହିଲା ଆମର ଯମୁନା। ବଟ୍ ଦେଖୁଛ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯାଉଛି ନା, ଏଇଟା ମାନେ ପଲ୍ୟୁଟେଡ୍। ସେଇଥିପାଇଁ କେବେ ଚାଲିଛି ଯମୁନା ବଞ୍ଚାଅ ଅଭିଯାନ ସବୁ ଚାଲିଛି। ଦେଖ କେତେ ପଲ୍ୟୁଟେଡ୍ ହେଇଯାଇଛି, ମାନେ ପଲ୍ୟୁସନ୍ ପାଣିରେ ସବୁ ଅସନା ମସନା ଯେଉଁ କରୁଛନ୍ତି ନା, ହ୍ୱାଇଟ୍ ହ୍ୱାଇଟ୍ ଭାସୁଛି ସେଇଥିପାଇଁ। ଆଉ ଏଠି ହେଲେ ଆମେ ବୋଟିଂ କରିବା, ସାତଟା ଘାଟ ବୁଲେଇବେ, ପର୍ ପର୍ସନ୍ 50 ଟଙ୍କା ନେବେ। ତ ଚାଲ ଯିବା।
ଟିକେ ଯିବା।
ସୋପା ନା, ଏଟା ଖାଲି ଆଇସ୍ ଗୁଡ଼ା।
ହଁ, ମଲ୍ଲିକ ତ। କ୍ଷୀରକୁ ମାରି ମାରିକା।
ଡଙ୍ଗାରେ କେବେ ବି
ଆଉ ମଝିରେ ଠିଆ ହେଲେ ବେଟର।
ଆମେ କଣ ଯୋଉଥିରେ
ଚାଲିଲା ଚାଲିଲା ଚାଲିଲା।
ଏଇଟା ସାମ୍ନାଟେ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ।
ଆଇସ୍କ୍ରିମ।
ଦେଖ, ମୋ ହାତରେ ୱେଟ୍ ଅଛି, ଜାଣିଛୁ ନା?
ଏ ଇଏ ଶୁଭମ, ତୁ ମଝିରେ ଥା।
ମୋ ହାତରେ।
ନଦୀରେ ମଜାକ କରନ୍ତିନି।
ଏଇଟା ନଦୀ ନୁହେଁ, ଏଇଟା ମା ନଦୀ।
ନାଇଁ ନାଇଁ ନା।
ମା ନଦୀ।
ଏଇଟା ମୋ ନଦୀ, ଓମ୍ ନଦୀ ଏଇଟା।
ତ ଏପଟେ ଆମେ ତିନିଟା ଘାଟ କଭର କରିସାରିଲୁଣି। ଏଇଟା ରହିଲା ଗୋଟେ ଘାଟ, ରାସ ଘାଟ, ମୋକ୍ଷ ଘାଟ, ଆଉ ଗୋଟେ ଘାଟ ନା ଭାଇ କହିଥିଲେ, ଯେଉଁଟାକି ମୁଁ ଭୁଲିଗଲି। ଆହୁରି ତିନିଟା ଅଛି। ତ ଇଏ ରହିଲା ଟିକେ ଆମେ ତ ତଳେ କେହି ନା, ଆମେ ସବୁ ଉପରେ ହିଁ ଅଛୁ। ଆଉ ଇଏ ରହିଲା ଭ୍ୟୁ। ଆମେ ଯମୁନାରେ ଯେଉଁ ଯାଇଥିଲେ କେତେ ସୁନ୍ଦର ଥିଲା ନା ସେଠି ବୃନ୍ଦାବନରେ, ବଟ୍ ଏଠି ଦେଖ କେତେ ଅସନା କରିଦେଇଛନ୍ତି ପାଣିକୁ। ଇଏ ପୁରା ଲାଗୁଛି ଯେଉଁ କ'ଣ କହିଲ, ଇଏ ଯେଉଁ ନୁହଁ ବରଫ ହେରିକା ଭାଙ୍ଗିକି ଯେମିତି ଯାହା ଯାଏ ସେମିତି ପୁରା ଦେଖାଯାଉଛି। କିନ୍ତୁ ଏଇଆ କି ଏଇଟା ହେଉଛି ପଲ୍ୟୁସନ୍।
ଏଇଠି ମୋ ମଝିରେ ଅଛି।
ସବୁ ଏଇଠି ବସିଛନ୍ତି ଆମର।
ଶୁଭମ ଏଠି ହଇରାଣ କରୁଛି, ଜାଣି ଶୁଣି ଡରଉଛି।
ମଗ ପାଖରେ।
ଶୁଭମ ହାତରେ ବାଲାନ୍ସ ଅଛି ବୋଲି ତାଙ୍କୁ ଡରେଇ ଦଉଛି ଏଠି।
56 ହେଇଯିବା।
56 ଏମିତି କହୁଛି ଯେମିତି ବହୁତ ହେଇଯାଇଛି।
56, ହଁ, ଆଉ 40 କେଜି ମାମା ଭଳିଆ।
ରହିଲା ଯଶୋଦା ଘାଟ ଆଉ ଗୋପୀ ଘାଟ। ଆମେ ପୁରା ଯୋଉ ଟିଭିରେ ବି ଯେମିତି ଦେଖୁନା, ସେମିତି ପୁରା ଘାଟ ଦେଖିଲା ମାନେ ପୁରା ମନରେ ପୁରା ପଳେଇ ଆସୁଛି ସତରେ ଦ୍ୱାପର ଯୁଗରେ କେମିତି କଣ ହେଇଥିବ। କି ସୁନ୍ଦର ଦୃଶ୍ୟ! କାହ୍ନା ଏଇଠି ତାର ଲୀଳା ଖେଳା ସବୁ ଦେଖେଇଥିଲା।
ତୁ ବାଲାନ୍ସ ପର୍ବତ।
ଗୋଟେ ଗଛରେ କେତେ ସାରା ଶୁଆ। ଆମର ଏଇ ବୋଟରେ ମ୍ୟୁଜିକ୍ ନଥିଲା ନା, ଏଇ ସେପଟେ ତାଙ୍କର ଚାଲିଛି। ଏଇଟା ପୁରା ପୁରୁଣା, ପୁରା ଦେଖ, ପୁରୁଣା ଘର ଇଏ।
କୋଉଥିରେ?
ସିମେଣ୍ଟ ଜାବ ଜାଣିଛୁ ନା, ଚୂନ ଆଉ ଗୁଡ଼।
ଗୁଡ଼।
ଗୁଡ଼ ରନ୍ଧା ହେଇକି ପଡ଼ିକିରି, ହଁ, ରନ୍ଧା ହେଲେ ସେ ପୁରା ଅଠା ସିମେଣ୍ଟ।
ଖାଆନ୍ତି? ପଟା।
ଏଟା ପଥର, ଏଇ ଜାବଟା।
ଆମେ ପହଞ୍ଚିଗଲୁ 84 ଖମ୍ବା ମନ୍ଦିରରେ। ଆଉ ଏଠୁ ଆଉ 1.6 କିଲୋମିଟର ରହିଲା ବ୍ରହ୍ମାଣ୍ଡ ଘାଟ, ଯେଉଁଠିକି ପରେ ଯିବା। ତ ଏବେ ଏଇପଟେ ଏଣ୍ଟ୍ରି ଆମର। ଆର ଅଟୋଟା ଆସିନି, ଆସିଲେ ଯିବା ଆଉ।
ନା, ଚଷମା ଲଗେଇଥାଅ, ଗୋଜାଇ ନେବ ସେତିକି ସେ ଖାଇବା ପିଇବା ଇଏ କରୁଛନ୍ତି ମାନେ।
ଦେଖ ଦେଖ, ତା କାରସାଦି ଦେଖ। କାହ୍ନାର ଫଟୋକୁ ଦେଖିକି ବାୟା ହେଇଗଲେଣି ଅଙ୍କଲ।
ଆମର ଆଉ ଫାଳେ ଲୋକ କୁଆଡେ ରହିଗଲେ କି?
ଆଗରେ। ବଢିଆ।
ले जाओ, 100 रुपए में 12 ले जाओ। 100 रुपए की 12।
ଗୋଡ଼ ଏମିତି ହିଲେଇଲେ ଭଲ।
ଦିଅ ତାକୁ ଗୋଟେ ଦିଅ ତଳେ, ତାକୁ ଚାହିଁଛି ସେ। ସେ କାହାଣୀ ଡାକୁଛି। ଓହୋ, ତ ଏବେ ଆମେ ଯାଉଛୁ ଚିନ୍ତାହରଣ ଟେମ୍ପଲ, ଚିନ୍ତାହରଣ ଘାଟ। ଏଇଟା ରହିଲା ଘାଟ, ଦେଖିପାରୁଥିବ ଆଗରେ ଯମୁନା ଟିକେ ଟିକେ ଦେଖାଯାଉଛି। ସେପଟେ ସୋରିଷ ଚାଷ ପୁରା ହେଇଛି, ଅଲଗା ଟାଇପ୍ର ଦେଖାଯାଉଛି। ତ ଇଏ ରହିଲା ଚିନ୍ତାହରଣ ମହାଦେବ ଟେମ୍ପଲ, ଆଉ ସାଇଡ଼ରେ ରହିଲା ଆମର ଘାଟ।
ମହାଦେବଙ୍କ ମନ୍ଦିରଟା ଏଇଟା।
ତ ଇଏ ରହିଲା ଆମ ସାମ୍ନାରେ ଘାଟ। ଆଣ୍ଡ ଏଠି ମୁଁ ଆଜି ଏତେ କୁକୁର ଛୁଆ ଦେଖିଲିଣି, କୁକୁର ଦେଖିଲିଣି, ଖାଲି ତାଙ୍କ ସହିତ ଯାଇକି ଟିକେ ଲାଗି ଦେଉଛି, ଆଉ ବେଶୀ ଖେଳି ତ ପାରୁନି, ଆମର ଅଲଗା ଟାଇମ୍ ଅଛି ନା ଯିବାର। ସୁନ୍ଦର ଘାଟ ଏଇଟା ହେଇଛି, କିନ୍ତୁ ବହୁତ ଦୂରରେ ଯାଇକି ବୋଟ୍ ହେରିକା ଦେଖିପାରୁଥିବ। ଆଣ୍ଡ ସନସେଟ୍ ଟିକେ ଟିକେ ଭ୍ୟୁ, ଯେହେତୁ ଏଠି ଜଲ୍ଦି ହେଇଯାଉଛି ନା ଇଭିନିଂ, ତ ଟିକେ ଟିକେ ସନସେଟ୍ ଏଠି ଦେଖାଯାଉଛି। ବଟ୍ ଆମେ ପୁରା ସନସେଟ୍ ଯାଏଁ ୱେଟ୍ କରିବା ନା, ଆମର ଅଲଗା ବି ଯିବାର ଅଛି ନା। ଆଉ ହେଇ ଦେଖ, କହୁଥିଲି ନା, ଆଉ ଗୋଟେ ହେଇ ଆସିଗଲା।
ପାଣି ନାହିଁ।
ସାଦା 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 ଫର୍ସା আছে।
ଗାଡ଼ିতে চলো, নিয়ে যাবো।
ଭିତରେ ବାଥରୁମ ସହିତ ଗେଲ ହଉଥିଲା।
ସେ ଗେଲ ହେବାକୁ ଯାଉଥିଲା, କିନ୍ତୁ ତାକୁ ବିଦା କରିଦେଲା।
ରିଜେକ୍ଟ।
ଗେଲ ପ୍ରିୟ କୁକୁର ଛୁଆଟା ଆମର। ଇଏ ଏବେ ଆସିଲୁ ବ୍ରହ୍ମାଣ୍ଡ ଘାଟକୁ। କୃଷ୍ଣ ପାଟିରେ ମାଟି ପୁରେଇଥିଲେ ଆଣ୍ଡ ଯଶୋଦାଙ୍କୁ ପୁରା ବ୍ରହ୍ମାଣ୍ଡ ପୁରା ଦେଖାଯାଇଥିଲା। ବୋଧେ ଆଗରେ ମାଛ ଆଉ କଇଁଛ ଅଛନ୍ତି, ତ ତାଙ୍କ ପାଇଁକି ଦାନା ଏଇଠି ମିଳୁଛି। ଇଏ ବି ପୁରା ଆଉ ଗୋଟେ ଘାଟ ଏରିଆ, ବ୍ରହ୍ମାଣ୍ଡ ଘାଟ ଯେମିତି। ହଁ, ମୁଁ ବି କ'ଣ କହୁଛି, ବ୍ରହ୍ମାଣ୍ଡ ଘାଟରେ ହିଁ ଘାଟ ଅଛି। ଏଠି ବହୁତ ପାଣି ଅଛି। ସେପଟ ଯେଉଁ ଆମେ ଫାଷ୍ଟ ଯେଉଁ ଘାଟକୁ ଯାଇଥିଲୁ, ସେଠି ନଥିଲା ଟୋଟାଲି ପାଣି, ବହୁତ ଦୂରକୁ ଥିଲା। ଏଠି ପୁରା ଏଇଠୁ ପାଣି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
कान्हा तोरे भूख लगे तो माखन मिसरी खाए जइयो, बुलाए कई राधा प्यारी। कान्हा की दीवानी बन जाऊंगी मैं, कान्हा की दीवानी बन जाऊंगी, दीवानी बन जाऊंगी, मस्तानी बन जाऊंगी, मस्तानी बन जाऊंगी, मस्तानी बन जाऊंगी मैं, कान्हा की दीवानी बन जाऊंगी। चाट खाऊंगी, पकौड़ी खाऊंगी, बाल मुँह मारेगा तो काट खाऊं।
कान्हा ने तो चाट नहीं खाए थे।
हम तो खिलाते हैं।
ଥକି ଗଲୁଣି କି? ଆଉ ଚାଲି ପାରୁନୁ? ଶୁଭମ ଅଛି ନା, ଶୁଭମ ତା କରା।
ମତେ ଉଠେଇବେ।
ରାମ ଲକ୍ଷ୍ମଣ। ତ ଏବେ ଆସିଲୁ ଆମେ ରେମନ ରେତି, ଯୋଉଟା ପାଇଁ କି ବହୁତ ହି ୱେଟ୍ କରିଥିଲୁ ଆମେ। ରମନ ରେତି, ରମନ ରେତି, ରମନ ରେତି। ତ ବହୁତ ଏକ୍ସାଇଟେଡ୍ ଥିଲୁ, ବହୁତ ୱେଟ୍ କରିଥିଲୁ, ବହୁତ ସମୟ ପରେ। ଦେଖ, ଖଚାଖଚ ଭିଡ଼। ଆ ଭିତରେ ଦେଖୁଥିବ, ଆଗରେ ପୁରା ମତେ ଲାଗୁଛି ବୋଧେ କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଲୋକ ପୁରା ଝୁମି ଝୁମିକି ନାଚୁଛନ୍ତି। ସେଠି ହାତୀ, ଏଠି ହାତୀ ଆରତି ହୁଏ।
ଜୟ ମହାରାଜ, ଜୟ।
ଯୋଉ ରେତ, ଏଇ ରେତରେ ଆମର କାହ୍ନା କେତେ ଖେଳିଛି, କ'ଣ କରୁଛି। ତ ଆମେ ଏଥିରେ କେମିତି ଖେଳିବାନି? ତ ଯିବା, ଏଇଲେ ବସିବା, ଖେଳିବା, ଲୋଟପଟ ଟିକେ ହବା। ମୋ ଉପରକୁ ଫୋପାଡ଼, ମୋ ଉପରକୁ ଦଲୁ। ହଁ।
ହଁ, ଏ ଲୋକ ଅଛନ୍ତି, ରହିତା।
ମୁଣ୍ଡରେ ପଡ଼ିବ। ହେଲା, ସେତିକି ଥାଉ।
ଦେଖିଲୁ, ଏଇ ଲୋପା, ଦେଖିଲୁ, ଦେହରେ ବି ରହୁନି ଦେଖ।
ପଡୁଛି, ପଡୁଛି।
ରାଧେ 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 ରାଧେ।
ଏ ହେ, ହଁ।
ୱେଟ୍ ବି ନାହିଁ, ମାନେ ବାଲିରେ ଦେଖ ୱେଟ୍ ହେଇବା, ବାଲିରେ ୱେଟ୍ ବି ନାହିଁ ଦେଖ। ହଁ, ୱେଟ୍ ବି ନାହିଁ ଦେଖ, ଦେହରେ ବି ଲାଗୁଛି, ଦେହରେ ବି ଲାଗୁଛି।
ସେଠି ବି ହେଲା ମାନେ ଏମିତିଆ ମାନେ ମୁଁ ବୁଝିପାରିଲିନି ଏଇଟା ବାଲିଟା କଣ।
ସବୁ ଲୋଟପୋଟ ହେଉଛନ୍ତି। ଆଉ ତ ବେଶୀ ସମୟ ରହିପାରିବାନି। ସାଢ଼େ ଭାବୁଛୁ ଦ୍ୱାରିକାଧୀଶ ଟେମ୍ପଲ୍ ବି ପଳେଇବା, କାରଣ ସକାଳେ ଯାଇନଥିଲୁ। କାଲି ତ ଯାଇ ହେବନି, କାଲି ରିଟର୍ନ କରିବୁ। ତ ଏତିକି ସମୟ ଥିଲା ଆମର ଏଠି, ଯାଉଛୁ ଏବେ। ଶାନ୍ତି, ଆତ୍ମା ଶାନ୍ତି। ଏ ରହିଲା ଓଟ, ଆଉ ସେପଟେ ହାତୀ। ହାତୀ ଆରତି ବି ଏଠି ହୁଏ, ବଟ୍ ଆମେ ଦେଖିପାରିବୁନି, କାରଣ କେତେବେଳେ ହୁଏ ଜାଣିନୁ। ଆଉ ସେପଟେ ଯିବା ସେଥିପାଇଁ କି।
ୟୁପି।
ତ ପଳେଇ ଆସିଲୁ। ଆଜି ଯେଉଁ ରୁମ୍ ସକାଳେ ନେଇଥିଲୁ, ସେଠି ଚେକ୍ ଇନ୍ ତ କରିଦେଇଥିଲୁ। ଏବେ ପଳେଇ ଆସିଲୁ। ଆମେ ଦ୍ୱାରିକାଧୀଶ ଯାଇପାରିଲୁନି, ଆଉ ବିଶ୍ରାମ ଘାଟ ଯାଇପାରିଲୁନି କି ହାତୀ ଆଳତି ଦେଖିପାରିଲୁନି। ଏତେଟା ଜିନିଷ ବି ଆମେ ମଥୁରା ଆଉ ଗୋକୁଳରେ କମ୍ପ୍ଲିଟ୍ କରିପାରିଲୁନି। ସବୁଠି ଆମର କିଛି ନା କିଛି, କିଛି ନା କିଛି ଗୋଟେ ରହିଯାଉଛି, ଯେଉଁଟା ଆମେ ଯାଇପାରୁନୁ, ବଟ୍ ଯିବାର ଇଚ୍ଛା ଅଛି। ଛାଡ଼, ଆଜି ଲଞ୍ଚ ବି ଆମେ ପ୍ରପର୍ ଲଞ୍ଚ କଲୁ। ସକାଳେ ଯାହା ଖାଇଥିଲୁ ବାସ୍ ସେତିକି। ଆଉ ଥଣ୍ଡା ଏବେ ପୁରା ଜୋରଦାର ଆସିଲାଣି, ଆଣ୍ଡ ଜ୍ୟାକେଟ୍ ବି ନାହିଁ ନାନୀର ମୋର। ତ ଚୋପା ଛାଡ଼ିଲାଣି। ତ କାର୍ରୁ ଏବେ ଜ୍ୟାକେଟ୍ ନେବା, ତାପରେ ଯିବା ଟିକେ କ'ଣ ଖାଇବା ପିଇବା, କାରଣ ଲଞ୍ଚ ଆଜି ସ୍କିପ୍ ହେଇଛି। ଏବେ ଖାଇବା ପିଇବା, ତାପରେ ବାସ୍ ସରିଲା ଆଜିର ଦିନ। ଶୋଇପଡ଼ିବା। କାଲି ସକାଳୁ ସକାଳୁ ପୁଣି ବାହାରିବାର ଅଛି ବ୍ୟାକ୍ ଟୁ ହୋମ୍। ବଟ୍ ଯିବାକୁ ଏତିକି ତାଙ୍କର ଇଚ୍ଛା ନାହିଁ ମୋର। ସମସ୍ତେ ଖୁସି ଅଛନ୍ତି କି ଯିବା ଫାଇନାଲି ଫାଇନାଲି, ଇଚ୍ଛା ନାହିଁ। ନାନୀ, ତୋର ଯିବାର ଇଚ୍ଛା ଅଛି?
ମୋର କଭର ତ ଟେନସନ୍ ହେଲାନି।
ନା, ତୋର କାଲି ଯିବାକୁ ମାନେ ଇଚ୍ଛା ଅଛି, ମାନେ କହୁଛି କି କାଲି କ'ଣ 10 ଦିନ ରହିକି ବି ଯାଇଥାନ୍ତୁ, ଇଚ୍ଛା ଯୋଉ ହେଇଥାନ୍ତା, ସେ ସେନ୍ସରେ କହୁଛି। ମାନେ ଯିବାକୁ ତ ପଡ଼ିବ, କାମ ଇଏ ସିଏ ବହୁତ ଜିନିଷ, ବଟ୍ ମନ ହଉନି। ଆଉ ଆକୁ ଜୋରଦାରିଆ ଥଣ୍ଡା, ସେ ସୁଁ କରିକି ଦେଖେଇ ଦେଉଛି, ବହୁତ ଜୋରେ ଥଣ୍ଡା ହେଇଯାଇଛି।
ତୋର ସକାଶେ।
ମୋ ସକାଶେ ନୁହଁ, କ୍ୟାପ୍ ନ ପିନ୍ଧିବା ସକାଶେ, କାକର ପଡ଼ିକି।
ସେଇଆ କ୍ୟାପ୍ ପିନ୍ଧିବେନି, ରେନି
ତାର ରୁଲ୍, ମୁଁ କ୍ୟାପ୍ ପିନ୍ଧିବିନି।
ରେନିକୋଟ୍ ପିନ୍ଧିବିନି।
ବର୍ଷା ହେଲେ ରେନିକୋଟ୍ ପିନ୍ଧିବିନି, ଗନ୍ଧ ହବ ହେଇଯିବ।